କନ୍ଧମାଳ ଜିଲ୍ଲା ଟିକାବାଲିରେ ଭାରତ ବନ୍ଦର ପ୍ରଭାବ। କନ୍ଧମାଳ ଜିଲ୍ଲା ଟିକାବାଲିରେ ମଧ୍ୟ ଭାରତ ବନ୍ଦ ପ୍ରଭାବ ପଡ଼ିଛି। ଭାରତ ବନ୍ଦ ଡାକରା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ତରଫରୁ 2 ଦିନ ପୂର୍ବରୁ ଏକ ମାଇକ୍ ଯୋଗେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଥିଲା। ଜନସାଧାରଣଙ୍କୁ ନ୍ୟାୟ ପାଇଁ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ଆଦିବାସୀ ଏକତା ପକ୍ଷରୁ ବନ୍ଦ ଡାକରାର ପ୍ରଭାବ ଅର୍ଦ୍ଧାଧିକ ସଫଳ ମିଳିଥିଲା। ମଣିପୁରରେ ମହିଳାଙ୍କୁ ବର୍ବରତା ଶିକାର, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ, ଉଚ୍ଚ ବର୍ଗ କୁହାଯାଉଥିବା ଲୋକଙ୍କ ଦ୍ୱାରା ନିର୍ଯାତନା, ଅର୍ଥାତ୍ ପ୍ରଦେଶ ଶୁକ୍ଳ ନାମକ ଜଣେ ବ୍ରାହ୍ମଣ ଦଶମତ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କ ମୁଣ୍ଡରେ ପରିସ୍ରା କରିବା ଓ ଦଳିତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଦେଶ ଦ୍ୱାରା ପାଦ ଧୋଇବା, ମଣିପୁରରେ ନିରୀହ ଆଦିବାସୀ ଯୁବତୀଙ୍କୁ ଉଲଗ୍ନ କରିବା, ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଦିଆଯାଇଥିବା ଜଙ୍ଗଲ ଜମି ଅଧିକାର ଉଚ୍ଛେଦନ କରିବା, ସର୍ବଦା ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଲୋକଙ୍କୁ ବ୍ରାହ୍ମଣମାନଙ୍କ ଦ୍ୱାରା ନିର୍ଯାତନା ଦେଇ ତଳିତଳାନ୍ତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରାଜ୍ୟ ଓ କେନ୍ଦ୍ର ସରକାର ସମ୍ବିଧାନକୁ ଅଣଦେଖା କରି ନିଜ ସ୍ୱାର୍ଥ ସାଧନ ପାଇଁ ନିଜ ଇଚ୍ଛା ମୁତାବକ ଆଇନ କାନୁନ ତିଆରି କରି ଗରିବ ଜନତାଙ୍କୁ ଧୂଳିସାତ କରୁଛନ୍ତି। ସରକାରଙ୍କ ମନମୁଖୀ ଶାସନ ଓ ଉଦାସୀନତା ମନୋଭାବ ବିରୋଧରେ ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ କହଁର, ଗୋପାଳ କହଁର, ପୁସାରା କହଁର, ବିଗିନେ ନାୟକ, ବିନୋବା ଡିଗାଲ, ଅଶୁଳ କହଁର ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ସଭାପତି କୃଷ୍ଣଚନ୍ଦ୍ର ଡିଗାଲଙ୍କ ପରି ଅନେକ ବିପ୍ଳବୀ ଯୋଗଦେଇ ବନ୍ଦକୁ ସଫଳ କରିଥିବା ଦେଖିବାକୁ ମିଳିଛି। ଯାହାର ଚିତ୍ର ଟିକାବାଲିରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଜଣାଯାଇଛି।
ମୋ ନାମ କୃଷ୍ଣଚନ୍ଦ୍ର ଡିଗାଲ। ମୁଁ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ସଭାପତି। ଆଜିକାର ଏଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ବନ୍ଦ ପାଳନ କରାଯାଇଥିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ମନମୁଖୀ ଶାସନ, ଉଦାସୀନତା ମନୋଭାବ, ଗରିବ ଜନସାଧାରଣଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରିବା, ଏଇ ଆମର ମଣିପୁର ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମା ନାରୀ ମହିଳାମାନଙ୍କୁ ବା ମାଆମାନଙ୍କୁ ଉଚିତ ସମ୍ମାନ ଦେବା, ଆଉ ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ଅନୀତି ହେଉଛି ସେସବୁ ବିଷୟରେ ଠିକ୍ ଭାବରେ ଉପଯୋଗ କରିବା ଏବଂ ଠିକ୍ ଭାବରେ ବ୍ୟବହାର କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ ନେଇ ଆଜିକାର ବନ୍ଦ ଡାକରା ଯେଉଁ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଟିକାବାଲିରେ ଯଦି ପୂର୍ଣ୍ଣ ମାତ୍ରାରେ ଯଦି ସଫଳ ନ ହେଇଥିଲେ ବି ଆଂଶିକ ପ୍ରଭାବ ରହିଛି। ସାରା ଟିକାବାଲି ଅଞ୍ଚଳରେ ଶାନ୍ତି ଶୃଙ୍ଖଳିତ ଭାବରେ ବନ୍ଦ ହେଇଛି, ବନ୍ଦ ଡାକରା ସଫଳ ହେଇଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।